ସବସ୍କ୍ରାଇବ୍ କରନ୍ତୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଦୁନିଆରେ କେତେ ଧର୍ମ ଏବଂ ଜାତିର ଲୋକ ରହିଥାନ୍ତି। ଏମାନଙ୍କ ମଧ୍ୟରୁ ମାତ୍ର ତିନୋଟି ଲିଙ୍ଗ ହେଉଛି ପୁରୁଷ, ମହିଳା ଏବଂ କିନ୍ନର। ସମସ୍ତେ ନିଜ ସଂସ୍କାରକୁ ପାଳନ କରିବା ସହିତ ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହିଁଥାନ୍ତି। ସମସ୍ତଙ୍କ କାମ କରିବା ରଙ୍ଗ ଢଙ୍ଗ ଏବଂ ଜୀବନଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ଆଜି ଆମେ କିନ୍ନରମାନଙ୍କ ଜୀବନଶୈଳୀର ଏକ ସତ୍ୟ ଘଟଣା ବିଷୟରେ ଜାଣିବା। ଏହି କଥା ଅଧିକାଂଶ ଲୋକ ଜାଣିନଥିବେ। ଏହି କିନ୍ନରମାନଙ୍କ ଚାଲିଚଳନ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, କିନ୍ନରମାନଙ୍କ ଅନ୍ତିମ ସଂସ୍କାର ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଥାଏ। କୁହାଯାଏ କି କିନ୍ନରଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି ରହିଥାଏ, ଯାହାଫଳରେ ତାଙ୍କୁ ନିଜ ମୃତ୍ୟୁର ଅନୁଭବ ହୋଇଯାଇଥାଏ। ମୃତ୍ୟୁ ହେବାର ଜାଣିବା ପରେ କୁଆଡ଼େ ଯିବା ଆସିବା କରିବା ସହ ଖାଦ୍ୟ ଖାଇବା ବନ୍ଦ କରିଦିଅନ୍ତି। ଏହି ସମୟରେ ସେମାନେ କେବଳ ପାଣି ପିଅନ୍ତି ଏବଂ ଈଶ୍ୱରଙ୍କୁ ନିଜ ପାଇଁ ଏବଂ ଅନ୍ୟ କିନ୍ନରମାନଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି କି ସେ ଆଗାମୀ ଜନ୍ମରେ ଯେପରି କିନ୍ନର ଭାବେ ଜନ୍ମ ନ ନିଅନ୍ତୁ। ଏହିପରିକି ଫ୍ରେଣ୍ଡସ୍, ଆଖପାଖରେ ଏବଂ ଦୂରରୁ କିନ୍ନରମାନେ ମରୁଥିବା କିନ୍ନର ନିକଟକୁ ଆଶୀର୍ବାଦ ଦେବା ପାଇଁ ଆସିଥାନ୍ତି। ଏହିଭଳି କୁହାଯାଏ କି ମୃତ୍ୟୁ ଶଯ୍ୟା ନିକଟରେ କିନ୍ନରଙ୍କ ପ୍ରାର୍ଥନା ଖୁବ୍ ପ୍ରଭାବଶାଳୀ ରହିଥାଏ। ଶବଯାତ୍ରା ବେଳେ ଶବକୁ ଚାରି କାନ୍ଧରେ ପକାଇ ନେବାର ପରମ୍ପରା ଠାରୁ ଅଲଗା ଅଟେ। କୁହାଯାଏ ଯେ ସାଧାରଣ ଲୋକ ଯଦି କେହି ମୃତ କିନ୍ନରକୁ ଦେଖିଦିଏ, ତେବେ ମୃତକ ପୁଣି ଥରେ ଆର ଜନ୍ମରେ କିନ୍ନର ଭାବେ ଜନ୍ମ ହୋଇଥାଏ। କେହି ଯେପରି ବାହାର ଲୋକ ଦେଖି ନ ପାରିବେ, ସେଥିପାଇଁ କିନ୍ନରମାନେ ବିଳମ୍ବିତ ରାତିରେ ଅନ୍ତିମ ସଂସ୍କାର କରିଥାନ୍ତି। ଯଦି ସେମାନେ ଜାଣିପାରନ୍ତି ବାହାର ଲୋକ କି ତାଙ୍କର ଅନ୍ତିମ ସଂସ୍କାର ଦେଖୁଛନ୍ତି, ତେବେ ସେହି ବ୍ୟକ୍ତି ପାଇଁ ଏହା ଏକ ବିପଦଜନକ ହୋଇଥାଏ। ଫ୍ରେଣ୍ଡସ୍, କିନ୍ନରମାନେ ନିଜେ ତାଙ୍କ ଜୀବନକୁ ଏକ ଅଭିଶପ୍ତ ବୋଲି ମାନନ୍ତି। ସେଥିପାଇଁ ସବୁ ଯାତ୍ରା ପୂର୍ବରୁ ମୃତକକୁ ଜୋତା ଚପଲରେ ପିଟିଥାନ୍ତି, ଗାଳି ମଧ୍ୟ କରିଥାନ୍ତି, ଯାହାଫଳରେ ମୃତକ ଯଦି ଜୀବିତ ଅବସ୍ଥାରେ କିଛି ଅପରାଧ କରିଥାଏ, ତାର ପ୍ରାୟଶ୍ଚିତ ହୋଇଯିବ ଏବଂ ଆର ଜନ୍ମରେ ସାଧାରଣ ମଣିଷର ଜନ୍ମ ନେଇପାରିବ। ନିଜ ସମୁଦାୟରେ ଗୋଟିଏ ବି କିନ୍ନର ମୃତ୍ୟୁ ପରେ ବୟସ୍କ କିନ୍ନରଙ୍କ ସମୁଦାୟ ଏକ ସପ୍ତାହ ପର୍ଯ୍ୟନ୍ତ ବ୍ରତ କରିଥାନ୍ତି ଏବଂ ମୃତକଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି। ଫ୍ରେଣ୍ଡସ୍, କିନ୍ନରଙ୍କ ଶବ ପୋଡ଼ିବା ବଦଳରେ ପୋତା ଯାଇଥାଏ। ଅନ୍ତିମ ସଂସ୍କାର ଗୁପ୍ତ ଏବଂ ସାଦାସିଧା ଭାବେ କରାଯାଇଥାଏ। ଶବକୁ ଧଳା କପଡ଼ାରେ ଗୁଡ଼ାଇ ନିଆଯାଇଥାଏ। ଏହାର ପ୍ରତୀକ ହେଉଛି ମୃତକର ଏହି ଶରୀର ଏବଂ ଏହି ଦୁନିଆ ଠାରୁ ସବୁ ସମ୍ପର୍କ ତୁଟି ସାରିଛି। ପାଟିରେ ପବିତ୍ର ଗଙ୍ଗାଜଳ ଦେବାର ପରମ୍ପରା ମଧ୍ୟ ରହିଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଯେ କିନ୍ନରମାନଙ୍କ ଅନ୍ତିମ ସଂସ୍କାରକୁ ସାଧାରଣ ଲୋକମାନେ କାହିଁକି ଦେଖିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଏହିଭଳି ବାସ୍ତୁ ଉପରେ, ହେଲ୍ଥ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।